Hello students, welcome back to my channel. Previous କ୍ଲାସ୍ରେ ଆମେ ନବମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ 1Bର 14 ନମ୍ବର ଯାଏଁ କରିଥିଲେ। ତାହେଲେ 15 ନମ୍ବର ଦେଖିବା। 15 ନମ୍ବର କୋଶ୍ଚିନ୍ ଅଛି, AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ମେଜରମେଣ୍ଟ ଆଙ୍ଗେଲ AOCର ସମଦ୍ୱିଖଣ୍ଡକ OX। ତେବେ ପ୍ରମାଣ କର ଯେ XY ସରଳରେଖା BODକୁ ସମଦ୍ୱିଖଣ୍ଡ କରେ। ତାହେଲେ ଫାଷ୍ଟ ଆମେ ଚିତ୍ର କରିବା। କ'ଣ ଦେଇଛି ପିଲେ? AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତାହେଲେ ଦୁଇଟା ସରଳରେଖା କରିବା। ସପୋଜ ଏଇଟା AB ସରଳରେଖା, ଏଇଟା ହେଲା CD ସରଳରେଖା। ଇଏ ପରସ୍ପରକୁ ଛେଦ କରୁଛନ୍ତି କେଉଁ ବିନ୍ଦୁରେ? ଓ ବିନ୍ଦୁରେ। ୟା ନାଁ ଦେଇଦେବା, ଏଇଟା ହେଉଛି AB ସରଳରେଖା, ଏଇଟା ହେଉଛି କ'ଣ? CD ସରଳରେଖା। ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ପୁଣି ଦେଇଛି ମେଜରମେଣ୍ଟ ଆଙ୍ଗେଲ AOCର ସମଦ୍ୱିଖଣ୍ଡକ OX ରଶ୍ମି। ତାହେଲେ AOC କୋଉଟା? AOC କୋଣର ସମଦ୍ୱିଖଣ୍ଡକ କିଏ? OX ରଶ୍ମି। ତାହେଲେ ଏଇଟା ଓ ଅଛି, ଏକ୍ସ ନେଇଯିବା ଏମିତି। ପ୍ରମାଣ କର ଯେ XY ସରଳରେଖା BODକୁ ସମଦ୍ୱିଖଣ୍ଡକ କରେ। ତାହେଲେ XY, X ଯଦି ଏପଟ ଦିଗରେ ହେଲା, ୱାଇ କୁଆଡ଼େ ହେବ? ଏପଟକୁ। ବୁଝିହେଲା? ତାହେଲେ ଚିତ୍ର ବୁଝିହେଲା? ଦତ୍ତ ଲେଖିବା। AB ସରଳରେଖା ଓ CD ସରଳରେଖାର ଛେଦବିନ୍ଦୁ ଓ। ଠିକ ଅଛି, ଏ ହିଁ ଦତ୍ତ ଦେଇଥିଲା ଆମକୁ। AB ସରଳରେଖା ଓ CD ସରଳରେଖାର ଛେଦବିନ୍ଦୁ ଓ। ଆଉ କ'ଣ ଦେଇଥିଲା? ମେଜରମେଣ୍ଟ ଆଙ୍ଗେଲ AOCର ସମଦ୍ୱିଖଣ୍ଡକ OX ବା AOC କୋଣର ସମଦ୍ୱିଖଣ୍ଡକ OX ରଶ୍ମି। ଠିକ ଅଛି ପିଲେ, ତାହେଲେ ଆମକୁ ଏଠି କ'ଣ ପ୍ରମାଣ କରିବାକୁ ଦେଇଛି? XY ସରଳରେଖା BODକୁ ସମଦ୍ୱିଖଣ୍ଡ କରେ। ତାହେଲେ ଏଇଟା ଆମେ କୋଉଠି ଲେଖିବା? ପ୍ରାମାଣ୍ୟରେ କ'ଣ ଲେଖିବା ଯେ XY ସରଳରେଖା BODକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ପିଲେ BOY is equal to DOY ହେବ। ଯଦି ଏଇ ରଶ୍ମିଟା ବା ଏଇ ସରଳରେଖାଟା ଆକୁ ସମଦ୍ୱିଖଣ୍ଡ କରୁଛି, ତାହେଲେ ଇଏ ଦୁଇଟା କୋଣ କ'ଣ ହେବ? ସମାନ ହେବ ବୋଲି ପ୍ରମାଣ କରିବା। ତାହେଲେ ଆମେ ଏଇଠି କ'ଣ ଲେଖିପାରିବା? Measurement angle BOY equal to measurement angle DOY। ଏଇଟା କ'ଣ କରିବା ଆମେ? ପ୍ରମାଣ କରିବା। ତ ଏଇଟା ପ୍ରାମାଣ୍ୟରେ ଲେଖିଦେଲେ। ଠିକ୍ ଅଛି। ତାପରେ ପିଲେ କ'ଣ ପ୍ରମାଣ? ତାହେଲେ ପିଲେ ଚିତ୍ରକୁ ଲକ୍ଷ୍ୟ କର। ଏଇଠି ଦେଖ, AB ସରଳରେଖା ଆଉ XY ସରଳରେଖା। ଯଦି ଆମେ ଦେଖିବା, AB ସରଳରେଖା ଆଉ XY ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ପିଲେ ଏଠି ପ୍ରତିପ କୋଣ ସୃଷ୍ଟି ହେବ। AOX BOY ପରସ୍ପର ସମାନ ହେବେ କି ନାହିଁ? ହେବେ, କାହିଁକି ନା ପ୍ରତିପ କୋଣ। ତାହେଲେ ପିଲେ ଆମେ ଏଠି ଲେଖିପାରିବା AB ସରଳରେଖା ଓ AB ସରଳରେଖା ଓ XY ସରଳରେଖା ର ଛେଦବିନ୍ଦୁ କେତେ? ଓ। That implies କ'ଣ ହେଇଯିବ? AOX equal to BOY ହେଇଯିବ। AOX କୋଣ ଇକ୍ୱାଲ୍ ଟୁ BOY, କାହିଁକି ନା ପ୍ରତିପ କୋଣ। ଠିକ୍ ଅଛି ପିଲେ, AOX is equal to BOY ହେଇଗଲା। ପୁନଶ୍ଚ ପିଲେ ଯଦି ଦେଖିବା CD ସରଳରେଖା ଆଉ XY ସରଳରେଖା। ଫାଷ୍ଟ ଆମେ କ'ଣ ଦେଖିଲେ? AB ସରଳରେଖା ଆଉ XY ସରଳରେଖାରେ ଦେଖିଲେ ଏଇ ଦୁଇଟା ପ୍ରତିପ କୋଣ ହେଉଛି। ଠିକ୍ ସେହିପରି ପିଲେ ଦେଖିବା CD ସରଳରେଖା ଆଉ XY ସରଳରେଖାରେ କିଏ ପ୍ରତିପ କୋଣ ଆସିବ? ଏଇଟା ଆଉ ଏଇଟା, COX DOY। ଠିକ୍ ନା ପିଲେ? ତାହେଲେ ଦେଖ, ଲେଖିପାରିବା ଆମେ ପୁନଶ୍ଚ ମେଜରମେଣ୍ଟ ଆଙ୍ଗେଲ, ସରି, ପୁନଶ୍ଚ କ'ଣ? CD ସରଳରେଖା ଓ XY ସରଳରେଖାର ଛେଦବିନ୍ଦୁ ଓ। That implies କ'ଣ ହେଇଯିବ? COX is equal to DOY।
ବ୍ରାକେଟରେ କ'ଣ ଲେଖିବା? ଯେହେତୁ ପ୍ରତିପ କୋଣ, ରାଇଟ୍? ତାହେଲେ ଦେଖ, ଏବେ ଆମେ କ'ଣ ପାଇଲେ? ଏଠି AOX is equal to BOY ପାଇଲେ, ଏଠି COX is equal to DOY ପାଇଲେ। କିନ୍ତୁ ଦତ୍ତରେ ପିଲେ ଆମେ କ'ଣ ଲେଖିଛେ? ଆମକୁ କ'ଣ ଦେଇଥିଲା ଯେ AOC ର ସମଦ୍ୱିଖଣ୍ଡକ OX। ଏ ଯେଉଁ AOC କୋଣର ସମଦ୍ୱିଖଣ୍ଡକ କିଏ? OX। ଅର୍ଥାତ୍ ପିଲେ କ'ଣ ଯେ ଏଇ ଦୁଇଟା ଯାକ କୋଣ କ'ଣ ହେବ? ସମାନ ହେବ। AOX is equal to COX ହେବ। ବୁଝି ହେଉଛି? AOX is equal to COX ହେବ, ଏଇଟା ଆମକୁ ଦତ୍ତରେ ଦେଇଛି। ତାହେଲେ ଆମେ ଲେଖିପାରିବା, କିନ୍ତୁ measurement angle AOX is equal to measurement angle କେତେ? COX। କାହିଁକି? ଏଇଟା ଆମକୁ ଦତ୍ତରେ ଦେଇଛି। ଠିକ୍ ଅଛି ପିଲେ। ତାହେଲେ ଦେଖ, ଏଇ ତିନିଟା ଯାକକୁ ଯଦି ଆମେ ଲକ୍ଷ୍ୟ କରିବା ବା ଆକୁ ଦେଇଦେବା ମନେକର ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ ଡବଲ୍ I, ଏଇଟା ଇକ୍ୱେସନ୍ ଥାର୍ଡ଼ I. ତାହେଲେ ଏଠି ପିଲେ ଦେଖ କ'ଣ ହେଇଛି? AOXଟା BOY ସହିତ ସମାନ, ଏଠି COXଟା DOY ସହିତ ସମାନ, ଏଠି କ'ଣ ଦେଲା? AOXଟା COX ସହିତ ସମାନ। ତାମାନେ ଇଏ ଯେଉଁ LHS ଦୁଇଟା ଯାକ କ'ଣ ହେଉଛନ୍ତି? ସମାନ ହେଉଛନ୍ତି। ଯଦି LHS ଦୁଇଟା ସମାନ ହେବ, ଏପଟେ RHS ଦୁଇଟା ବି ଅଟୋମେଟିକ୍ ସମାନ ହେଇଯିବ। ତାହେଲେ ଆମେ ଇକ୍ୱେସନ୍ 1, 2, 3ରୁ କ'ଣ ପାଇବା? ଇକ୍ୱେସନ୍ I, double I O equation third ଆଇରୁ କ'ଣ ପାଇଲେ ପିଲେ? ଯଦି ଏଇ ଦୁଇଟା ଯାକ ସମାନ ହେଇଗଲା, ତାହେଲେ ଇଏ ଦୁଇଟା ବି ଅଟୋମେଟିକ୍ କ'ଣ ହେଇଯିବେ? ସମାନ ହେଇଯିବେ। ତାହେଲେ measurement angle BOY equal to measurement angle DOY। ତାହେଲେ ଦେଖ ପିଲେ, ଏଇଆ ହିଁ ଆମକୁ ଦେଇଥିଲେ ପ୍ରମାଣ କରିବା ପାଇଁ, ପ୍ରାମାଣ୍ୟରେ ଲେଖିଥିଲେ BOY is equal to DOY। ଅର୍ଥାତ୍ ପିଲେ କ'ଣ? ଅର୍ଥାତ୍ ଏଇ ଯେଉଁ XY ସରଳରେଖା ବା OY ରଶ୍ମି BOD କୁ କ'ଣ କରେ? ସମଦ୍ୱିଖଣ୍ଡ କରେ। XY ସରଳରେଖା BOD କୋଣକୁ ସମଦ୍ୱିଖଣ୍ଡ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ, କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ ନମ୍ବର 16 ଅଛି, OA ରଶ୍ମି, OB ରଶ୍ମି, OC ରଶ୍ମି ଏକ ସମତଳରେ ଅବସ୍ଥିତ ରଶ୍ମି। ତାହେଲେ କ'ଣ ଦେଇଛି? ଏକ ସମତଳରେ ତିନୋଟି ରଶ୍ମି ଅଛନ୍ତି, OA, OB ଆଉ OC। ପୁଣି କ'ଣ ଦେଇଛି? କୌଣସି ରଶ୍ମି ଅନ୍ୟ ରଶ୍ମି ଦୁଇଟି ଦ୍ୱାରା ଗଠିତ କୋଣର ଅନ୍ତର୍ଦେଶରେ ବିସ୍ତୃତ ନୁହେଁ। ତା ଅର୍ଥ କ'ଣ? ମାନେ କୌଣସି ରଶ୍ମି ଆଉ ଯେଉଁ ଦୁଇଟି ରଶ୍ମି ଦ୍ୱାରା ଯେଉଁ କୋଣ ଗଠିତ ହୋଇଥିବ ତାର ଅନ୍ତର୍ଦେଶରେ ନଥିବ। ବୁଝିହେଲା? ତାହେଲେ ଆମେ ଚିତ୍ର କରିବା ପ୍ରଥମେ, ମାନେ କେହି କାହାର ଅନ୍ତର୍ଦେଶରେ ରହୁନଥିବେ। ତାହେଲେ ଏମିତି ଗୋଟେ ରଶ୍ମି କଲେ, ସପୋଜ ଏମିତି ଗୋଟେ ରଶ୍ମି ହେଲା, ଏପଟୁ ଗୋଟେ ରଶ୍ମି ହେଲା, ତିନୋଟି ରଶ୍ମି ହେଲା। ଗୋଟେ କୋଣର ଅନ୍ତର୍ଦେଶରେ ଯେମିତି ଆଉ ଗୋଟେ ରଶ୍ମି ରହୁନଥିବ। ତାହେଲେ ସପୋଜ ଆମେ ଆ ନାଁ ଦେଇଦେବା OA ରଶ୍ମି ଏ ଦିଗରେ ଗଲା, ଏଇଟା ହେଲା OB ରଶ୍ମି, ଏଇଟା ହେଲା କ'ଣ? OC ରଶ୍ମି। ତାହେଲେ ଏଇଆ ହିଁ ଆମକୁ ଦେଇଛି। ତାହେଲେ ଦତ୍ତ ଲେଖିବା ପିଲେ କ'ଣ? OA ରଶ୍ମି, OB ରଶ୍ମି, OC ରଶ୍ମି ଏକ ସମତଳରେ ଅବସ୍ଥିତ ତିନୋଟି ରଶ୍ମି। ପୁଣି କ'ଣ? କୌଣସି ରଶ୍ମି ଅନ୍ୟ ରଶ୍ମି ଦୁଇଟି ଦ୍ୱାରା ଗଠିତ କୋଣର ଅନ୍ତର୍ଦେଶରେ ବିସ୍ତୃତ ନୁହେଁ। ଲେଖିଦେବା ଏଠି, କୌଣସି ରଶ୍ମି ଅନ୍ୟ ଦୁଇଟି ରଶ୍ମି ଦ୍ୱାରା ଗଠିତ କୋଣର ଅନ୍ତର୍ଦେଶରେ ବିସ୍ତୃତ ନୁହେଁ। ଠିକ୍ ଅଛି। ତାପରେ ଲେଖିବା କ'ଣ? ପ୍ରାମାଣ୍ୟ। କ'ଣ ଆମେ ଏଇଠି ପ୍ରମାଣ କରିବା? Measurement angle AOB plus measurement angle BOC plus measurement angle COA is equal to 360 degree. ଏଠି ଯେଉଁ ତିନିଟା କୋଣ ଅଛି, 1, 2, 3, ଏ ତିନିଟା ଯାକର ସମଷ୍ଟି 360 ବୋଲି ପ୍ରମାଣ କରିବା। ତାହେଲେ ପିଲେ, ଏଠି ଗୋଟେ ଅଙ୍କନ ଆମକୁ କରିବାକୁ ପଡ଼ିବ। ତାହେଲେ ଲେଖିଦେବା କ'ଣ? ଅଙ୍କନ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ ସି ଓ ରଶ୍ମି ଉପରେ ଗୋଟେ ବିନ୍ଦୁ ନେବାକୁ ପଡ଼ିବ, ଯାହା ନାଁ ହେଉଛି ଡି। ସପୋଜ ନେଇଯିବା ଏମିତି ଗୋଟେ। ଏ ରଶ୍ମିଟାକୁ କ'ଣ କରିବା? ଆଉ ଟିକେ ଆଗକୁ ବଢ଼େଇଦେବା। ଏଇଠି ଯେଉଁ ବିନ୍ଦୁ ପାଇବା, ୟା ନାଁ ଦେଇଦେବା ଡି। ତାହେଲେ ଏଇଠି ପିଲେ କ'ଣ ଲେଖିବା? ସି ଓ ରଶ୍ମି ଉପରେ ଅନ୍ୟ ଏକ ବିନ୍ଦୁ ଡି ନିଆଯାଉ। ବୁଝିଗଲା ପିଲେ? କାହିଁକି ଏଇଟା ନେଲେ ଏବେ ଜାଣିପାରିବ। ତାହେଲେ ଅଙ୍କନ ଲେଖିଦେଲ, ତାପରେ କ'ଣ ପ୍ରମାଣ। ପିଲେ ଦେଖ, ଏବେ ଏଇ ଡିଟା ଏ ଓ ବିର ଅନ୍ତର୍ଦେଶକୁ ଆସିଲା। ଏଇ ଡିଟା ଏବେ କ'ଣ ହେଲା? ଏ ଓ ବିର ଅନ୍ତର୍ଦେଶକୁ ଆସିଲା। ତା ଅର୍ଥ ଯଦି ପଚରା ହେବ ଏ ଓ ବି କୋଣଟା କାହା ସହିତ ସମାନ, ତମେ କହିବ ଯେ ଏ ଓ ଡି ମିଶାଣ ବି ଓ ଡି ସହିତ ସମାନ। ଏଠି ଆମେ ଲେଖିପାରିବା ଡି ବିନ୍ଦୁ ଏ ଓ ବି କୋଣର ଅନ୍ତର୍ଦେଶରେ ଅବସ୍ଥିତ, ତେଣୁ ମେଜରମେଣ୍ଟ ଆଙ୍ଗେଲ ଏ ଓ ବି କ'ଣ ହେଇଯିବ? ଇକ୍ୱାଲ୍ ଟୁ ଏଇଟା ମିଶାଣ ଏଇଟା, ଏ ଓ ଡି କୋଣ ମିଶାଣ ବି ଓ ଡି କୋଣ। ତାହେଲେ ମେଜରମେଣ୍ଟ ଆଙ୍ଗେଲ ଏ ଓ ଡି ମିଶାଣ ମେଜରମେଣ୍ଟ ଆଙ୍ଗେଲ ବି ଓ ଡି, ଏତିକି ପିଲେ। ତାହେଲେ ପିଲେ, ଏଇଠି ଚିତ୍ରକୁ ଭଲସେ ଲକ୍ଷ୍ୟ କର। ଏଇଟା ଗୋଟେ ସରଳ ରେଖା, ସରଳ ରେଖାରେ ଏଇଟା ଗୋଟେ ରଶ୍ମି ଯାଇଛି। ତାହେଲେ ଏପଟ ଆଉ ଏତକ କୋଣ, ଇଏ ଦୁଇଟା ମିଶିଲେ କେତେ ହେବ? 180 ଡିଗ୍ରୀ ହେବ, କାରଣ ସନ୍ନିହିତ ପରିପୂରକ କୋଣ। ଠିକ୍ ସେମିତି ଏପଟ ଆଉ ଏପଟ ମିଶିଲେ କେତେ ହେବ? 180 ହେବ। ଇଏ ବି ସନ୍ନିହିତ ପରିପୂରକ କୋଣ। ତାହେଲେ ଆମେ ଲେଖିପାରିବା ପିଲେ, ସି ଡି ସରଳ ରେଖା ଓ ଓ ବି ରଶ୍ମିର ଛେଦବିନ୍ଦୁ ଓ। ସି ଡି ସରଳ ରେଖା ଓ ଓ ବି ରଶ୍ମିର ଛେଦବିନ୍ଦୁ ଓ, ତେଣୁ କ'ଣ ହେବ? ବି ଓ ଡି ପ୍ଲସ୍ ବି ଓ ସି କେତେ ହେଇଯିବ? ବି ଓ ଡି ପ୍ଲସ୍ ବି ଓ ସି 180। କାହିଁକି? ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ ହେଉଛି ନା, ବି ଓ ସି ପ୍ଲସ୍ ବି ଓ ଡି ସନ୍ନିହିତ ପରିପୂରକ କୋଣ ହେଉଛି। ଆଚ୍ଛା, ଠିକ୍ ସେହିପରି ଏପଟ ପାର୍ଶ୍ୱ ଯଦି ଦେଖିବା, ସି ଡି ସରଳ ରେଖା ଓ ଓ ଏ ରଶ୍ମିର ଛେଦବିନ୍ଦୁ ଓ। ସି ଡି ସରଳ ରେଖା ଓ ଓ ଏ ରଶ୍ମିର ଛେଦବିନ୍ଦୁ ଓ, ତେଣୁ କ'ଣ ହେବ ପିଲେ? ଏପଟ ପାର୍ଶ୍ୱ ସେମିତି ଏ ଓ ସି ପ୍ଲସ୍ ଏ ଓ ଡି, ଏ ଓ ସି ପ୍ଲସ୍ ଏ ଓ ଡି କେତେ ହେଇଯିବ? 180। ତାହେଲେ measurement angle AOC plus measurement angle AOD 180 ହେଇଗଲା। ଠିକ୍ ଅଛି ପିଲେ, ଯେହେତୁ ସେଇଆ ସନ୍ନିହିତ ପରିପୂରକ କୋଣ। ତାହେଲେ ପିଲେ, ଆମକୁ କ'ଣ ଦେଇଥିଲା ପ୍ରମାଣ କରିବାକୁ? ଏଠି ଦେଖ, ଏ ଓ ବି, ବି ଓ ସି, ସି ଓ ଏର ଯୋଗଫଳ। ଏ ଓ ବି, ବି ଓ ସି, ସି ଓ ଏ। ତାହେଲେ ସେଇଆ ଲେଖିବା, measurement angle AOB plus measurement angle BOC plus measurement angle କେତେ? COA equal to ପିଲେ ଦେଖ, ବି ଏ ଓ ବି ଫାଷ୍ଟ ଦେଲା କିଏ? ଏ ଓ ବି। ତାହେଲେ ପିଲେ, ଏଇଟା ନା ଏ ଓ ବି ଅର୍ଥ ଏ ଓ ଡି ପ୍ଲସ୍ ବି ଓ ଡି ହେଇପାରିବ। ଏ ଓ ବି ଜାଗାରେ ଆମେ ଲେଖିପାରିବା ଏ ଓ ଡି ପ୍ଲସ୍ ବି ଓ ଡି, କିଛି ଅସୁବିଧା ନାହିଁ। ତାହେଲେ ଦେଖ, ଏଇଠି ଦେଖ, ଏ ଓ ବି ଜାଗାରେ ଆମେ ଏଠି ଲେଖିଛେ ଏ ଓ ଡି ପ୍ଲସ୍ ବି ଓ ଡି। ତାହେଲେ ପିଲେ, ଏଇ ଚାରିଟାକୁ ଲକ୍ଷ୍ୟ କର। ବି ଓ ସି ଏଥିରେ ଅଛି, ସି ଓ ଏ ଅଛି, ଏ ଓ ସି ଯାହା ସି ଓ ଏ ସେଇଆ। ବାକି ଯେଉଁ ଏ ଓ ବି ରହିଲା ପିଲେ, ଏଇ ଦୁଇଟା ତ ଦେଖ, ଆଉ ଥରେ କହୁଛି, ବି ଓ ସି ଅଛି, ସି ଓ ଏ ଅଛି, ବାକି ଯେଉଁ ଏ ଓ ବି ରହିଲା, ଏଇ ଦୁଇଟାର ଯୋଗଫଳ ନା ବି ଓ ଡି ଏ ଓ ଡିର। ଏଇଠି BOD plus AOD is equal to AOB। ତାହେଲେ ପିଲେ, ଏ ଚାରିଟା ଯାକର ସମଷ୍ଟି ଯାହା, ଇଏ ତିନିଟା ଯାକ ସେଇଆ, ମାନେ ବି ଓ ସି ସି ଓ ଏ ରହିଲା, ଏ ଓ ବି ଜାଗାରେ ଲେଖିପାରିବା ବି ଓ ଡି ଏ ଓ ଡି। ବୁଝି ହେଉଛି ପିଲେ? ତାହେଲେ ଇଏ ତିନିଟା ଯାକ ଜାଗାରେ ଆମେ ଏଇ ଚାରିଟା ଲେଖିପାରିବା। ବି ଓ ସି ଜାଗାରେ ବି ଓ ସି ରହିଲା, ସି ଓ ଏ ଜାଗାରେ ସି ଓ ଏ ରହିଲା, ଏ ଓ ବି ଜାଗାରେ ପକେଇଦେବା ବି ଓ ଡି ପ୍ଲସ୍ ଏ ଓ ଡି।
ଠିକ୍ ନା ପିଲେ? ତାହେଲେ ଦେଖ, AOB ଜାଗାରେ କେତେ ପକେଇବା? BOD plus କେତେ? AOD plus measurement angle BOC plus measurement angle COA equal to ପିଲେ ଦେଖ, ତାହେଲେ ଦେଖ, ଇଏ ଚାରିଟା ଆକର ସମଷ୍ଟି ନା ଇଏ, ତା ଅର୍ଥ 180 ମିଶଣ 180 ଇକ୍ୱାଲ୍ ଟୁ ପିଲେ କେତେ? 360। ତାହେଲେ ପ୍ରୁଭ୍ ହେଲା।